ବେଗୁନିଆରେ ହେବ ଉପଜିଲ୍ଲାସ୍ତରୀୟ ଡାକ୍ତରଖାନା, ବିଜ୍ଞପ୍ତି ପ୍ରକାଶ କଲେ ଓଡ଼ିଶା ସରକାର। ଅଗଷ୍ଟ 22ରେ ଅଭିଯୋଗ ଶୁଣାଣି ଭରି ସଭାରେ 5ଟି ସଚିବ ଘୋଷଣା କରିଥିଲେ, ମୁଖ୍ୟମନ୍ତ୍ରୀ ଦେବେ ଶୁଭ ଖବର। ସତକୁ ସତ 2 ମାସ ନ ପୂରୁଣୁ ସରକାରୀ ସ୍ତରରେ ବିଜ୍ଞପ୍ତି ପ୍ରକାଶ ପାଇଲା। ଅକ୍ଟୋବର 9 ତାରିଖରେ ହେବ 100 ଶଯ୍ୟା ବିଶିଷ୍ଟ ଉପଜିଲ୍ଲାସ୍ତରୀୟ ଡାକ୍ତରଖାନା। ଘୋଷଣା ହେଲା ପରେ ବେଗୁନିଆ ଉତ୍ସବ ମୁଖରିତ। ବେଗୁନିଆ ବିଧାୟକ ରାଜେନ୍ଦ୍ର କୁମାର ସାହୁଙ୍କ ଆତ୍ମବିଶ୍ୱାସ, ସାଧୁ ଉଦ୍ୟମ, ରାଜନୈତିକ ଓ ପ୍ରଶାସନିକ ସ୍ତରରେ ଉଦ୍ୟମ ଯୋଗୁଁ ବେଗୁନିଆକୁ ମିଳିଲା ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ସଫଳତା। ଏହାକୁ ସମସ୍ତ ଶ୍ରେୟ ବେଗୁନିଆ ବୋଲଗଡ଼ବାସୀଙ୍କର ବୋଲି କହିଲେ ବିଧାୟକ ଶ୍ରୀ ସାହୁ। ଭରି ପ୍ରତିବାଦ ସଭାରେ କହିଥିଲେ, ମେଡିକାଲ ନହେଲେ ଲଣ୍ଡା ହେବେ ବୋଲି। ଆତ୍ମବିଶ୍ୱାସ ଓ କର୍ତ୍ତବ୍ୟବୋଧର ହେଲା ଜୟ। ବାଣ ଫୁଟାଇ, ମିଠା ଖୁଆଇ ଉତ୍ସବ ବନାଇଲେ ବେଗୁନିଆ ଅଞ୍ଚଳବାସୀ। କଥା ଦେଇ କଥା ରଖିଥିବାରୁ କୃତଜ୍ଞତା ଜଣାଇଲେ ଓଡ଼ିଶାର ଜନମାନସର ନେତା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ। ମାନ୍ୟବର ବିଧାୟକ ବେଗୁନିଆ ତଥା ଖୋର୍ଦ୍ଧା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ଆଜି ଆସିଲେ ଭୁବନେଶ୍ୱର ଏୟାରପୋର୍ଟ ଛକଠାରୁ ନବୀନ ନିବାସ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାରେ ଯାଇ ଭେଟିଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଫୁଲତୋଡ଼ା ଦେଇ ବଧାଇ ଜଣାଇଲେ ବେଗୁନିଆ ବୋଲଗଡ଼ବାସୀ ଓ ସ୍ୱାସ୍ଥ୍ୟ କ୍ରିୟାନୁଷ୍ଠାନ କମିଟି ମେମ୍ବରମାନେ। ଏଭଳି ଏକ ଐତିହାସିକ ପଦକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ କଲେ ପ୍ରତିଜ୍ଞା। ଜୟ ନବୀନ, ଜୟ ରାଜଭାଇ, ଜୟ ବେଗୁନିଆ। ଖୋର୍ଦ୍ଧା ବେଗୁନିଆରୁ ପ୍ରସନ୍ନ ସ୍ୱାଇଁଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।